Cutting, threading, joining, testing and pipe lines. ଆମେ ଏଇଗୁଡ଼ାକ ପଢ଼ିବା। ପ୍ଲମ୍ବିଂ ପ୍ରଥମେ ଅଛି କ'ଣ ଆମର ପ୍ଲମ୍ବିଂରେ? ପ୍ଲମ୍ବିଙ୍ଗ କାହାକୁ କୁହାଯାଏ ବା ପ୍ଲମ୍ବିଙ୍ଗ କହିଲେ ତମେ ମାନେ କ'ଣ ବୁଝ, ବୁଝିପାରୁଛ? ସେଗୁଡ଼ା ବହିରେ ବି ଦିଆଯାଇଛି, ପଢ଼ିବ ବି। ପ୍ଲମ୍ବିଙ୍ଗ କହିଲେ କ'ଣ ବୁଝୁଛ ନା କୌଣସି ଏକ ଜଳ ଉତ୍ସରୁ ଜଳକୁ ଆଣି ତାର ସଠିକ ଉପଚାର କରି ଉପଭୋକ୍ତାଙ୍କ ନିକଟରେ ପହଞ୍ଚାଇବା ଯେଉଁ ପ୍ରଣାଳୀକୁ, ପହଞ୍ଚାଇବାର ପ୍ରଣାଳୀକୁ ଆମେ ପ୍ଲମ୍ବିଙ୍ଗ କହିଥାଉ। ବୁଝିଲ? ଯେଉଁ ଏକ ଜଳ ଉତ୍ସରୁ, କୌଣସି ଏକ ଜଳ ଉତ୍ସରୁ, ଜଳ ଉତ୍ସ କ'ଣ ନା ଗୋଟେ ରିଜର୍ଭର। ରିଜର୍ଭର କେତେ ପ୍ରକାର ଅଛି ହେଲା, ଯେ ଆମର ଯେଉଁଟା ଆମର ପଣ୍ଡ ବା ପୋଖରୀ, ପୋଖରୀ ଗୋଟେ ବି ରିଜର୍ଭର, ଗୋଟେ ରିଭର ବା ନଈ ବା ରିଭର, ସିଏ ବି ଗୋଟେ ଜଳ ଉତ୍ସ। ସେ ଯେଉଁ ଜଳ ଉତ୍ସ ସବୁ ରହୁଛି, ସେ ଜଳ ଉତ୍ସରୁ ଜଳକୁ ଆମେ ଆଣି ତାର ସଠିକ ଉପଚାର କରି ଯେଉଁ ଉପଭୋକ୍ତାଙ୍କ ନିକଟରେ ଯେଉଁ ପହଞ୍ଚାଇବା ଯେଉଁ ପ୍ରଣାଳୀ, ଉପଭୋକ୍ତା କେଉଁମାନେ? ଯେଉଁମାନେ ୟୁଜ୍ କରୁଛନ୍ତି, ଯେଉଁମାନେ ଜଳକୁ ୟୁଜ୍ କରୁଛନ୍ତି ବା ବ୍ୟବହାର କରୁଛନ୍ତି, ସେଇମାନଙ୍କୁ ଆମେ ଉପଭୋକ୍ତା କୁହନ୍ତି। ହେଲା, ସେଇ ଯେଉଁ ଉପଭୋକ୍ତାଙ୍କ ପାଖରେ ଆମେ ଯେଉଁ ପହଞ୍ଚାଇବା ଯେଉଁ ପ୍ରଣାଳୀଟା ବା ପ୍ରୋସେସଟା, ତାକୁ ଆମେ କ'ଣ କହିବା ନା ପ୍ଲମ୍ବିଂ କହିବା। ବୁଝିଲ? ତାପରେ ଆମର କ'ଣ ନା ଗୋଟେ ଗୃହର ନିର୍ମାଣରେ ଯେତିକି ପ୍ରତିଶତ ଖର୍ଚ୍ଚ ହୋଇଥାଏ, ଯେତିକି ପ୍ରତିଶତ ଆମର ଖର୍ଚ୍ଚ ହୋଇଥାଏ ଗୋଟେ ଘର ବନେଇବାରେ ଯେତେ ଆମର ଖର୍ଚ୍ଚ ହୋଇଥାଏ, ଯେତିକି ଟଙ୍କା ଆମର ଖର୍ଚ୍ଚ ହୋଇଥାଏ, ତାର କେତେ ପରିମାଣ ଖର୍ଚ୍ଚ ବା କେତେ ପ୍ରତିଶତ ଖର୍ଚ୍ଚ ଆମର ପ୍ଲମ୍ବିଂ ୱାର୍କିଂରେ ଲାଗିଥାଏ। ଯେଉଁ ଜଳ ଯୋଗାଣ ଆମର ରହିଛି ବା ଜଳ ଯୋଗାଣ ଓ ଶୌଚାଳୟ ବ୍ୟବସ୍ଥାରେ ଆମର କେତେ ପ୍ରତିଶତ ଜଳ, କେତେ ପ୍ରତିଶତ ଖର୍ଚ୍ଚ ଆମର ଲାଗିଥାଏ କହିଲ ଦେଖି? କେତେ ପ୍ରତିଶତ ନା 8% ଖର୍ଚ୍ଚ ଆମର ଲାଗିଥାଏ ଜଳ ଯୋଗାଣ ଓ ଶୌଚାଳୟ ବ୍ୟବସ୍ଥାରେ। ଗୋଟେ ଘରର ନିର୍ମାଣ ଯେତିକି ପଇସା ଖର୍ଚ୍ଚ ହୋଇଥାଏ, ତାର ଖର୍ଚ୍ଚର ଯେତେ 100% ଯଦି ହେବ ଖର୍ଚ୍ଚଟା, ତାର 8% ଖର୍ଚ୍ଚ ଆମର ଜଳ ଯୋଗାଣ ଓ ଶୌଚାଳୟ ବ୍ୟବସ୍ଥାରେ ଲାଗିଥାଏ। ହେଲା, ଆମେ ପ୍ରଥମେ ଯିବା ଆମେ କୋଉଠିକି ନା କଟିଂକୁ ଯିବା। ଆମର ପାଇପ୍ କଟିଂ, ଥ୍ରେଡିଂ, ଜଏନିଂ, ଟେଷ୍ଟିଂରେ ଆମର ଫାଷ୍ଟ ଅଛି କଟିଂ। ତାହେଲେ ଆମେ କଟିଂରେ ଯିବା। କଟିଂରେ କ'ଣ ଦିଆଯାଇଛି ନା ପ୍ଲମ୍ବିଂ କାର୍ଯ୍ୟରେ ପାଇପ୍ ଏକ ଗୁରୁତ୍ୱପୂର୍ଣ୍ଣ ବସ୍ତୁ ଅଟେ। କାରଣ ପ୍ଲମ୍ବିଂ ବିନା ଆମେ କୌଣସି କାର୍ଯ୍ୟ କରିପାରିବା ନାହିଁ। ଆମେ ପ୍ଲମ୍ବିଂ କାହାକୁ ନେଇକି ଆମେ ପ୍ଲମ୍ବିଂ କହିବା? ଆମେ ପାଇପକୁ ନେଇକି ଆମେ ପ୍ଲମ୍ବିଂ କାମ କରିଥାଉ। ତମେ ଜାଣିଛ ସବୁ ଆମେ ପ୍ଲମ୍ବିଂରେ ଯେତେ କାମ କରିବା ସବୁ ପାଇପ୍ ନଥିଲେ ଆମର କୌଣସି ପ୍ଲମ୍ବିଂ କାମ ହେଇପାରିବ ନାହିଁ। ପାଇପ୍ ଦ୍ୱାରା ହିଁ ଆମେ ପ୍ଲମ୍ବିଂ କାମ କରିଥାଉ ବା ସମ୍ପୂର୍ଣ୍ଣ ହୋଇଥାଏ। ବୁଝିଲ? ତେଣୁକରି ପ୍ଲମ୍ବିଂ କାର୍ଯ୍ୟରେ ପାଇପ୍ ଏକ ଗୁରୁତ୍ୱପୂର୍ଣ୍ଣ ବସ୍ତୁ ଅଟେ। ସେକେଣ୍ଡ ପଏଣ୍ଟ କ'ଣ ଲେଖିବ ନା ଆବଶ୍ୟକତା ଅନୁସାରେ ପାଇପକୁ ଆମେ ବିଭିନ୍ନ ଆକାରରେ କାଟିଥାଉ। ଆମେ ଗୋଟେ ପାଇପକୁ ଆମେ ଯେତିକି ଆମର ଆବଶ୍ୟକ ସେତିକି ଆବଶ୍ୟକତାରେ ଆମେ ତାକୁ କାଟିବା। କାହିଁକି ନା ମେଜରମେଣ୍ଟ କରିବା, ଆମର ଯେତିକି ଆମର ଦରକାର ମେଜରମେଣ୍ଟ ସେତିକି ମେଜରମେଣ୍ଟ କାଟିବା। ଅଧିକା ଯଦି ମେଜରମେଣ୍ଟ ଆମେ କାଟିଦେଲେ ତାହେଲେ ପାଇପଟି ନଷ୍ଟ ହେବାର ସମ୍ଭାବନା ଅଛି ବା ଆଉ କୌଣସି ଜାଗାରେ ବି ଲାଗିପାରେ ବି ନ ଲାଗିପାରେ। ଆମର ତାର କ'ଣ ହେବ ନା ପାଇପଟା ନଷ୍ଟ ହୋଇଯିବ। ତାହେଲେ ଆମେ ଯାହାର କାମ କରିବାକୁ ଯାଇଛେ ତାର ପଇସାଟି ନଷ୍ଟ ହୋଇପାରେ। ହେଲା, ନଷ୍ଟ ହେଲେ ସିଏ ଆମକୁ କ'ଣ ନା ଆମକୁ ସେ ଆଉ ନେକ୍ସଟ ଟାଇମ୍ ବି କାମ ଦେଇ ଦେବ ନାହିଁ। ତେଣୁକରି ଆମେ ଯେତିକି ଆମର ଦରକାର, ଯେତିକି ମେଜରମେଣ୍ଟ ଯେଉଁଠି ଦରକାର ସେତିକି ମେଜରମେଣ୍ଟରେ ଆମେ କ'ଣ କରିବା, କାଟିବା। ବୁଝିଲେ? ସାଧାରଣତଃ ପାଇପକୁ ଯନ୍ତ୍ରପାତି ଦ୍ୱାରା କଟାଯାଏ। ବିଭିନ୍ନ ଯେତେକ ଆମର ପାଇପ୍ ଅଛି, ବିଭିନ୍ନ ପ୍ରକାର ଯନ୍ତ୍ରପାତି ଅଛି ପାଇପ୍ କାଟିବା ପାଇଁ, ବିଭିନ୍ନ ପ୍ରକାର ଯନ୍ତ୍ରପାତିରେ ଆମେ ତାକୁ କାଟିଥାଉ। ତ ପାଇପ୍ ଗୁଡ଼ିକ ଆମର ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ହେଉଛି କ'ଣ ନା ପ୍ଲାଷ୍ଟିକ ପାଇପ୍ କାଟିବା ଯନ୍ତ୍ର। ହେଲା, ପ୍ଲାଷ୍ଟିକ ପାଇପ୍ କାଟିବା ଯନ୍ତ୍ର। ଏହା ସରୁ ପାଇପ୍ କାଟିବା ପାଇଁ ବ୍ୟବହାର କରାଯାଇଥାଏ। ଏଇ ଯେଉଁ ପ୍ଲାଷ୍ଟିକ ପାଇପ୍ କାଟିବା ଯନ୍ତ୍ରରେ ଆମେ କ'ଣ କରିଥାଉ ନା ସରୁ ପାଇପ୍, ଯେତେ ସରୁ ପାଇପ୍ ଅଛି ତାକୁ କାଟିବା ପାଇଁ ଆମେ ବ୍ୟବହାର କରିଥାଉ। ଚକ୍ରଯୁକ୍ତ କାଟିବା ଯନ୍ତ୍ର ଆମେ କ'ଣ କରିଥାଉ ନା ଚକ୍ରଯୁକ୍ତ ପାଇପ୍ କାଟିବା ଯନ୍ତ୍ରରେ ଆମର ଯେତେ ସବୁ ମୋଟା ମୋଟା ପାଇପ୍ ଥାଏ, ତାକୁ ଆମେ ତ ଡାଇରେକ୍ଟ ଏମିତି କାଟି ପାରିବାନି। ତାକୁ ଆମେ ଚକ୍ରଯୁକ୍ତ କାଟିବା ଯନ୍ତ୍ରରେ ଆମେ ତାକୁ ବ୍ୟବହାର କରିଥାଉ ବା ମୋଟା ପାଇପ୍ ପାଇଁ ତୀକ୍ଷ୍ଣ ଚକ୍ରଯୁକ୍ତ କାଟିବା ଯନ୍ତ୍ର ବ୍ୟବହାର କରାଯାଇଥାଏ। କରତ, 3 ନମ୍ବରରେ ଆମର ଆସୁଛି କ'ଣ ନା କରତ। କରତରେ ଆମେ କ'ଣ କରିଥାଉ ନା ଉପଯୁକ୍ତ ଧାତୁରେ ନିର୍ମିତ ଏବଂ ପ୍ଲାଷ୍ଟିକ ନିର୍ମିତ ପାଇପ୍ ଗୁଡ଼ିକ କାଟିଥାଉ। ଉପଯୁକ୍ତ ଭାବେ ପାଇପ୍ଟି କାଟି ହୋଇ ନପାରିଲେ ଆମେ କ'ଣ କରିଥାଉ ନା ତାର ବ୍ଲେଡଟାକୁ ବଦଳାଇବା। ଏଇ ଯେଉଁ ଆମେ ଏତିକି ଯେଉଁ ଜିନିଷ ପଢ଼ିଲେ, ସେଥିର ମେନ୍ କୋଉ ପାର୍ଟ ରହୁଛି ଆମର ନା ଏଇ ଯେଉଁ କ୍ୱେଶ୍ଚନଟା ରହୁଛି, ଏକ ଗୃହ ନିର୍ମାଣ ପ୍ରାୟ 8% ପାଇପ୍ ଜଳ ଯୋଗାଣ ଓ ଶୌଚାଳୟ ବ୍ୟବସ୍ଥା ପାଇଁ ବ୍ୟବହାର କରାଯାଇଥାଏ। ସେଇ ଯେଉଁ ପଏଣ୍ଟଟା ଆମର ମେନ୍ ରହୁଛି 1 ମାର୍କ। ଏଇ 1 ମାର୍କଟା ଆମର ବିଭିନ୍ନ ପରୀକ୍ଷାରେ ଆମର ପଡ଼ିଥାଉଛି, ହେଲା। ତମେ ନାଇନ୍ଥରେ ପଢ଼ିଛ, ଟେନ୍ଥରେ ବି ଏଇ ପାଠ ଅଛି। ଏଇଟା ବି ତମର 1 ମାର୍କ ପଡ଼ିବ, ଯାହାକି ନିଶ୍ଚିତ ପ୍ରାୟ କ୍ୱେଶ୍ଚନ ଆସୁଛି ୟା ଉପରେ। ତମର ଏଇଟାକୁ ପୁରା ମନେ ରଖିଦିଅ ବାରମ୍ବାର, କାରଣ ଏଇ କ୍ୱେଶ୍ଚନଟା ବାରମ୍ବାର କ୍ୱେଶ୍ଚନଟା ପରୀକ୍ଷାରେ ହିଁ ଆସୁଛି। ତ ମାନେ ଏଇଟା ପୁରା ମନେ ରଖିଥିବ। କାଟିବା ପ୍ରଣାଳୀ ବି ବା ତାର କ'ଣ ଡେସ୍କ୍ରିପସନ ତାକୁ ମନେ ରଖିବ, ତାର କେତେ ବାର ପାଇପଟାକୁ 3 ବାର ୟୁଜ୍ କରାଯାଇଛି ତାକୁ ମନେ ରଖିବ, ହେଲା। ଆମେ ନେକ୍ସଟ କ୍ଲାସରେ ଥ୍ରେଡିଂ, ଜଏନିଂ।